ପିଲାମାନେ, ଆଜି ମୁଁ ନେଇ ଆସିଛି ତୁମର ଫୋର୍ଥ ପ୍ରାକ୍ଟିସ୍ ସେଟ୍ ପାଇଁ କିଛି ଇମ୍ପୋର୍ଟାଣ୍ଟ MCQ question, ଯେଉଁଟାକି ସାହିତ୍ୟର। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆମେ ଆଲୋଚନା କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ରହିଛି, ବଣ ପକ୍ଷୀର ଡାକରେ କ'ଣ ଫୁଲି ଓଠେ? ତ ଇଏ ହେଉଛି ପ୍ରଥମ ପ୍ରଶ୍ନ, ବଣ ପକ୍ଷୀର ଡାକରେ କ'ଣ ଫୁଲି ଓଠେ? ତ ଅପସନ୍ ରହିଛି, ଏକରେ ଅଛି ବୁକୁ, ଖରେ ଅଛି ପିଠି, ଗରେ ଅଛି ପେଟ ଏବଂ ଘରେ ଅଛି ହୃଦୟ। ତ କ'ଣ ହେଇଯିବ ଏହାର ସଠିକ ଉତ୍ତର? ନା, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ କ, ବୁକୁ। ବଣ ପକ୍ଷୀର ଡାକରେ ବୁକୁ ଫୁଲି ଉଠେ। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 2। ତ 2 ନମ୍ବର ପ୍ରଶ୍ନ କ'ଣ ରହିଛି ନା, 2 ନମ୍ବର ପ୍ରଶ୍ନ ରହିଛି, ଦେବୀ ସୀତାଙ୍କୁ ତମସା କିପରି ଆଲିଙ୍ଗନ କଲା? ଦେଖ, ଅପସନ୍ କରେ ରହିଛି ମୀନ ନୟନରେ, ଖରେ ରହିଛି ତରଙ୍ଗ କରରେ ଏବଂ ଗରେ ରହିଛି ଅମୃତ ମଧୁର ସ୍ୱରରେ ଏବଂ ଘରେ ରହିଛି ପୁଷ୍ପଗୁଚ୍ଛରେ। ତ ଦେବୀ ସୀତାଙ୍କୁ ତମସା କିପରି ଆଲିଙ୍ଗନ କଲା? ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଖ, ତରଙ୍ଗ କରରେ। କ୍ୱେଶ୍ଚିନ୍ ନମ୍ବର 3 ଦେଖ, 3 ନମ୍ବର ପ୍ରଶ୍ନ ରହିଛି। 3 ନମ୍ବର ପ୍ରଶ୍ନ କ'ଣ ରହିଛି ନା, ସତୀ ସୀତା କ'ଣ ପରିହାର କରିଛନ୍ତି ବୋଲି କବିତାରେ ବର୍ଣ୍ଣିତ ହୋଇଛି? ସତୀ ସୀତା କ'ଣ ପରିହାର କରିଛନ୍ତି ବୋଲି କବିତାରେ ବର୍ଣ୍ଣିତ ହୋଇଛି? ଅପସନ୍ କରେ ରହିଛି ଭୋଜନ, ଖରେ ରହିଛି ଭୋଗ ପିପାସା, ଗରେ ରହିଛି ଶୟନ ଏବଂ ଘରେ ରହିଛି ସ୍ନାନ। ତ ସଠିକ ଉତ୍ତର କ'ଣ ହେଇଯିବ ନା, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଖ, ଭୋଗ ପିପାସା। କ୍ୱେଶ୍ଚିନ୍ ନମ୍ବର 4 ଦେଖ, କ୍ୱେଶ୍ଚିନ୍ ନମ୍ବର 4ରେ କ'ଣ ଅଛି ନା, ସମୁଦ୍ର ମୁହାଣରୁ ମାଛ ଧରି ଧୀବରମାନେ କେଉଁ କଥା ଭାବି ଘରକୁ କେଉଁ କଥା ଭାବି ଫେରୁଥିଲେ? ତ କରେ କ'ଣ ଦିଆହେଇଛି? ଗୃହ କଥା, ଖରେ ଅଛି ବନ୍ଧୁମାନଙ୍କ କଥା, ଗରେ ଅଛି ନିଜ ନିଜର ପତ୍ନୀଙ୍କ କଥା ଏବଂ ଘରେ ଚିଲିକାର ସୁନ୍ଦରତା କଥା। ତ ସଠିକ ଉତ୍ତର କ'ଣ ହେଇଯିବ ନା, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ କ, ଗୃହ କଥା। ସମୁଦ୍ର ମୁହାଣରୁ ମାଛ ଧରି ଧୀବରମାନେ ଗୃହ କଥା ଭାବି ଫେରୁଥିଲେ। କ୍ୱେଶ୍ଚିନ୍ ନମ୍ବର 5, 5 ନମ୍ବର ପ୍ରଶ୍ନ ରହିଛି, ରାବଣକୁ ଶୁକସାରଣ କ'ଣ ସମ୍ବୋଧନ କରିଥିଲେ? ରାବଣକୁ ଶୁକସାରଣ କ'ଣ ସମ୍ବୋଧନ କରିଥିଲେ? କରେ ଦେଖ ଦେବରାଜ, ଖରେ ଦେବରିପୁ, ଗରେ ମହାରାଜା ଏବଂ ଘରେ ମହାଭାଗ। ତ ସଠିକ ଉତ୍ତର ହେଇଯିବ କ'ଣ ନା, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଖ, ଦେବରିପୁ। ତ ରାବଣକୁ ଶୁକସାରଣ ଦେବରିପୁ ସମ୍ବୋଧନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ। ତ ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଅଛି କ'ଣ ନା, ପ୍ରଣୟ ବଲ୍ଲରୀ କାବ୍ୟର କବିଙ୍କ ନାମ କ'ଣ? ତ ପ୍ରଣୟ ବଲ୍ଲରୀ କାବ୍ୟର କବିଙ୍କ ନାମ କ'ଣ? କରେ କ'ଣ ଅଛି ନା ଗଙ୍ଗାଧର ମେହେର, ଖରେ ରହିଛି ନନ୍ଦକିଶୋର ବଳ, ଗରେ ରହିଛି ମଧୁସୂଦନ ରାଓ ଏବଂ ଘରେ ରହିଛି ଫକୀରମୋହନ ସେନାପତି। ତ କ'ଣ ହେଇଯିବ ଏହାର ସଠିକ ଉତ୍ତର ନା, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ କ, ଗଙ୍ଗାଧର ମେହେର। ପରବର୍ତ୍ତୀ ପ୍ରଶ୍ନ ଦେଖ, 7 ନମ୍ବର କ'ଣ ଅଛି ନା, 7 ନମ୍ବର ଅଛି, ନରେନ କ'ଣ ଚାହୁଁଛନ୍ତି ବୋଲି ରାମକୃଷ୍ଣ କହିଥିଲେ? କରେ କ'ଣ ଦିଆଯାଇଛି ନା ନିଜର ମୁକ୍ତି, ଖରେ ଅଛି ଶାନ୍ତି, ଗରେ ଅଛି ତୃପ୍ତି ଏବଂ ଘରେ ଅଛି ଶକ୍ତି। ତ ସଠିକ ଉତ୍ତର କ'ଣ ହେଇଯିବ ନା, ସଠିକ ଉତ୍ତର ହେଇଯିବ ଅପସନ୍ କ, ନିଜର ମୁକ୍ତି ଚାହୁଁଥିଲେ। ନରେନ କ'ଣ ଚାହୁଁଛନ୍ତି ବୋଲି ରାମକୃଷ୍ଣ କହିଥିଲେ ନା, ନିଜର ମୁକ୍ତି ଚାହୁଁଛନ୍ତି ବୋଲି ରାମକୃଷ୍ଣ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ ରହିଛି କ୍ୱେଶ୍ଚିନ୍ ନମ୍ବର 8। ତ 8 ନମ୍ବର ପ୍ରଶ୍ନ କ'ଣ ଅଛି ନା, ବିଂଶତିକର କିଏ? କରେ ଦେଖ ରାମଚନ୍ଦ୍ର, ଖରେ ବିଭୀଷଣ, ଗରେ ରାବଣ ଏବଂ ଘରେ ବାଳି। ତ ସଠିକ ଉତ୍ତର କ'ଣ ହେଇଯିବ ନା, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଗ, ରାବଣ। କ୍ୱେଶ୍ଚିନ୍ ନମ୍ବର 9 ଦେଖ। ତ 9 ନମ୍ବର ପ୍ରଶ୍ନ କ'ଣ ଅଛି? ଉତ୍ତର କକ୍ଷ ଆତ୍ମଚରିତର ଲେଖକ କିଏ? କ ଅପସନରେ ରହିଛି ସଚିଦାନନ୍ଦ ରାଉତରାୟ, ଖରେ ରହିଛି ହରେକୃଷ୍ଣ ମହାତାବ, ଗରେ ରହିଛି ଫକୀରମୋହନ ସେନାପତି ଏବଂ ଘରେ ରହିଛି କୃଷ୍ଣଚନ୍ଦ୍ର ତ୍ରିପାଠୀ। ତ କ'ଣ ହେଇଯିବ ଏହାର ସଠିକ ଉତ୍ତର? ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ କ, ସଚିଦାନନ୍ଦ ରାଉତରାୟ। କ୍ୱେଶ୍ଚିନ୍ ନମ୍ବର 10। ତ 10 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? କରେ କ'ଣ ଦିଆଯାଇଛି? ନୀଳ ମାଷ୍ଟ୍ରାଣୀ, ଖରେ ଅଛି ମାଟିର ମାୟା ଏବଂ ଗରେ ରେବତୀ ଏବଂ ଘରେ ଏବେ ମଧ୍ୟ ବଞ୍ଚିଛି। ତ ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାଁ କ'ଣ ନା, ଇଏ ହେଉଛି ଅପସନ୍ ଗ, ରେବତୀ। କ୍ୱେଶ୍ଚିନ୍ ନମ୍ବର 11। ତ 11 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ, ନରେନଙ୍କର ଅନ୍ତର କେଉଁପରି ଆନନ୍ଦରେ ପରିପୂର୍ଣ୍ଣ ଥାଏ? କରେ କ'ଣ ଅଛି ନା ଅପୂର୍ବ ସ୍ୱର୍ଗୀୟ ଆନନ୍ଦ, ଖରେ ରହିଛି ଅପୂର୍ବ ଚିଦାନନ୍ଦ, ଗରେ ଅପୂର୍ବ ଦିବ୍ୟ ଆନନ୍ଦ ଏବଂ ଘରେ ଅପୂର୍ବ ନିତ୍ୟାନନ୍ଦ। ତ ସଠିକ ଉତ୍ତର କ'ଣ ହେଇଯିବ? ନରେନଙ୍କ ଅନ୍ତର କେଉଁପରି ଆନନ୍ଦରେ ପରିପୂର୍ଣ୍ଣ ଥାଏ? ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଗ, ଅପୂର୍ବ ଦିବ୍ୟ ଆନନ୍ଦ। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 12। ତ 12 ନମ୍ବର ପ୍ରଶ୍ନ କ'ଣ ରହିଛି ନା ଦେଖ, ଦେଖରେ ନଳିନୀ ନଳିନୀରେ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ, ଏହା କେଉଁ ଅଳଙ୍କାର କୁହାଯାଇଛି? ତ ଏହା କେଉଁ ଅଳଙ୍କାର? କରେ ଦିଆଯାଇଛି ଦେଖ, ଶ୍ଳେଷ ଅଳଙ୍କାର, ଖରେ ଯମକ ଅଳଙ୍କାର, ଗରେ ଅନୁପ୍ରାସ ଅଳଙ୍କାର ଏବଂ ଘରେ ରୂପକ ଅଳଙ୍କାର। ତ ଏଠାରେ କ'ଣ ହେଇଛି? ଗୋଟିଏ ଶବ୍ଦ ବାରମ୍ବାର ବ୍ୟବହୃତ ହେଇଛି ଏବଂ ଏହାର ମିନିଂ, ସବୁ ଶବ୍ଦ ଗୁଡ଼ିକର ମିନିଂ ଅଲଗା ଅଲଗା ହୋଇଛି। ତ ଏଭଳିଆ ଥିଲେ ତ ଏହା କ'ଣ ହେଇଯିବ ନା ଏହା ହେଇଯିବ ଯମକ ଅଳଙ୍କାର। ତ ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର। ତ କୋଶ୍ଚିନ୍ ନମ୍ବର 13, 13 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ, ଠିକ୍ ଶବ୍ଦଟିକୁ ବାଛ। ତ ଠିକ୍ ଶବ୍ଦ କ'ଣ ଦିଆହେଇଛି ଏଟା? ପୂଜ୍ୟାସ୍ପଦ ଦିଆହେଇଛି, ପୂଜାସ୍ପଦ ଦିଆହେଇଛି, ପୂଜ୍ୟାସ୍ପଦ, ପୂଜାସ୍ପଦ। ତ ସଠିକ୍ ଶବ୍ଦ ଯଦି ଆମେ ଦେଖିବା, ତ ସଠିକ୍ ଶବ୍ଦ କେଉଁଟା ନା ଏହା ହେଇଯିବ ଅପସନ୍ ନମ୍ବର ଖ, ପୂଜାସ୍ପଦ। ପୂଜ୍ୟାସ୍ପଦ ନୁହେଁ, ପୂଜାସ୍ପଦ। କୋଶ୍ଚିନ୍ ନମ୍ବର 14 ଏବେ ଦେଖ, 14 ନମ୍ବର କୋଶ୍ଚିନ୍ ଅଛି, କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ, ଇଏ ପ୍ରଶ୍ନସୂଚକ ବାକ୍ୟ ନୁହଁ, ଇଏ ନାସ୍ତି ସୂଚକ ବାକ୍ୟ ନୁହଁ, ଇଏ ବିସ୍ମୟ ସୂଚକ ବାକ୍ୟ ନୁହଁ। ତାହେଲେ କ'ଣ ହେଇଯିବ ଏହାର ସଠିକ ଉତ୍ତର ନା ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଗ, ଏହା ହେଉଛି ବିବୃତି ସୂଚକ ବାକ୍ୟ। କୋଶ୍ଚିନ୍ ନମ୍ବର 15 ଦେଖ, 15 ନମ୍ବର ପ୍ରଶ୍ନ କ'ଣ ଅଛି ନା ସନ୍ଧିଗତ ଶୁଦ୍ଧ ଶବ୍ଦଟିକୁ ବାଛ। କେଉଁଠି ସନ୍ଧିଗତ ଶୁଦ୍ଧ? ଅଧୀନ ଇଏ ନୁହଁ, ଇଏ ସନ୍ଧିଗତ ନୁହଁ, ଏକତ୍ର ମଧ୍ୟ ନୁହଁ, ଆଶିଷ ମଧ୍ୟ ନୁହଁ। ତାହେଲେ ସନ୍ଧିଗତ ଶୁଦ୍ଧ ଶବ୍ଦ କେଉଁଟା ନା ସୂର୍ଯ୍ୟ ପରାଗ, ସୂର୍ଯ୍ୟ ଯୁକ୍ତ ପରାଗ। ତ ସୂର୍ଯ୍ୟ ପରାଗ ଇଏ ହେଉଛି ସନ୍ଧିଗତ ଶୁଦ୍ଧ ଶବ୍ଦ। ଏବେ ଦେଖ କୋଶ୍ଚିନ୍ ନମ୍ବର 16, ତ 16 ନମ୍ବର ପ୍ରଶ୍ନ ଅଛି, ଶ୍ଵେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତେ ନିରଭେଦୀ କିବା ଉଠେ ଐରାବତ, ଏହା କେଉଁ ଅଳଙ୍କାର? ତ ଏଠାରେ ଦେଖ କିବା ଅଛି, କିବା ହେଉଛି ଉତ୍ପ୍ରେକ୍ଷାବାଚକ ଶବ୍ଦ। ତେଣୁ ଏହା କେଉଁ ଅଳଙ୍କାର ହେଇଯିବ ନା ଏହା ହେଇଯିବ ଅପସନ୍ ଖ ସଠିକ ଉତ୍ତର, ଉତ୍ପ୍ରେକ୍ଷା ଅଳଙ୍କାର। ଏବେ ଦେଖ କୋଶ୍ଚିନ୍ ନମ୍ବର 17, 17 ନମ୍ବର ପ୍ରଶ୍ନ କ'ଣ ଅଛି? 17 ନମ୍ବର ପ୍ରଶ୍ନ ରହିଛି, କି ସିନା ସତେ ଅବା କିବା ପ୍ରଭୃତି କି ଶବ୍ଦ ଅଟନ୍ତି? କି ସିନା ସତେ ଅବା କିବା, ଏବେ ଦେଖିଲୁ ଆମେ କିବା, ତ ଏହା ହେଉଛି ଉତ୍ପ୍ରେକ୍ଷାବାଚକ ଶବ୍ଦ। ତ ଏହା ହେଇଯିବ କ'ଣ ନା ଅପସନ୍ ଗ ହେଇଯିବ ସଠିକ ଉତ୍ତର, ଉତ୍ପ୍ରେକ୍ଷାବାଚକ ଶବ୍ଦ। ତ କୋଶ୍ଚିନ୍ ନମ୍ବର 18, ତ 18 ନମ୍ବର ପ୍ରଶ୍ନ ଦେଖ, ରାମକେରି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? କେତୋଟି ଅଛି? 16, 9, 12, 20। ତ ରାମକେରି ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ହେଇଯିବ ନା ଅପସନ୍ କ 16ଟି ଅଛି। ତ କୋଶ୍ଚିନ୍ ନମ୍ବର 19, ତ 19 ନମ୍ବର ପ୍ରଶ୍ନ ଦେଖ, କେଉଁଟି ଶୁଦ୍ଧ ଶବ୍ଦ ଚିହ୍ନାଅ? ବିସର୍ଣ୍ଣ, ବିସର୍ଣ୍ଣ, ବିଷଣ୍ଣ, ବିଷଣ୍ଣ। କେଉଁଟି ଶୁଦ୍ଧ ଶବ୍ଦ? ତ ଏଇ ଚାରୋଟି ଭିତରୁ ଦେଖିଲେ ତାହେଲେ ଅପସନ୍ ଗ ବିଷଣ୍ଣ, ଏଠାରେ ରେଫ୍ ହେବ ନାହିଁ, ବିଷଣ୍ଣ କେବଳ ହେବ। ତ ଏହା ହେଉଛି ଶୁଦ୍ଧ ଶବ୍ଦ ଅଟେ। କୋଶ୍ଚିନ୍ ନମ୍ବର 20, 20 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ, ନିମ୍ନଲିଖିତ କେଉଁ ବାକ୍ୟଟି ଠିକ୍? ସବୁ ଛାତ୍ର ପଢ଼ୁଛନ୍ତି, ସବୁ ଛାତ୍ରମାନେ ପଢ଼ୁଛନ୍ତି, ସବୁ ଛାତ୍ରମାନେ, ସମସ୍ତ ଛାତ୍ରମାନେ ପଢ଼ୁଛନ୍ତି, ଛାତ୍ର ଗଣମାନେ ପଢ଼ୁଛନ୍ତି। ତ କ'ଣ ହେଇଯିବ ଏଠି ଦେଖ, ସବୁ ଛାତ୍ର ପଢ଼ୁଛନ୍ତି, ଆଉ ଗୋଟେ ଅଛି ସବୁ ଛାତ୍ରମାନେ ପଢ଼ୁଛନ୍ତି। ସବୁ ଛାତ୍ରମାନେ, ଏଟା ହେଉଛି ବଚନଗତ ଅଶୁଦ୍ଧି ରହିଛି, ସବୁ ବି ବହୁ ବଚନ, ଛାତ୍ରମାନେ ମଧ୍ୟ ବହୁ ବଚନ, ତେଣୁ ଇଏ ହେଇପାରିବନି। ତ ସମସ୍ତ ଛାତ୍ରମାନେ, ଏଠି ମଧ୍ୟ ସମସ୍ତ କହିଲେ ବହୁ ବଚନ, ଛାତ୍ରମାନେ ବହୁ ବଚନ, ଇଏ ମଧ୍ୟ ହେଇପାରିବନି। ଛାତ୍ର ଗଣ, ଛାତ୍ର ଗଣ କହିଲେ ବହୁ ବଚନ, ପୁଣି ମାନେ ଛାତ୍ରଗଣ ମାନେ, ଇଏ ମଧ୍ୟ ହେଇପାରିବ ନାହିଁ। ତ ସଠିକ ଉତ୍ତର କ'ଣ ହେଇଯିବ ନା ସବୁ ଛାତ୍ର ପଢ଼ୁଛନ୍ତି। ତ ଅପସନ୍ କ ହେଇଯିବ ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ଦେଖ, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟବୋଧକ ଉପାଦାନର ଆବଶ୍ୟକ ହୁଏ ତାକୁ କ'ଣ କୁହନ୍ତି? କରେ କ'ଣ ଦିଆଯାଇଛି? ଛନ୍ଦ, ଖରେ ଛାନ୍ଦ ଏବଂ ଗରେ ଅଳଙ୍କାର ଏବଂ ଘରେ ବୃତ୍ତ। ତ ସାହିତ୍ୟକୁ ଯିଏ ସରସ, ସୁନ୍ଦର, ରମଣୀୟ କରେ ତାକୁ କ'ଣ କୁହାଯାଏ? ତାହାକୁ ଅଳଙ୍କାର କୁହାଯାଏ। ଅପସନ୍ ଗ ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, କ'ଣ ଅଛି ନା ଉତ୍କର୍ଷ। ଉତ୍କର୍ଷ ଏଠାରେ ସତ୍ୱବିଧି ହେବାର କାରଣ କ'ଣ? ତ ଦେଖ, ଉତ୍କର୍ଷ ର ପରେ ସ ଥିବାରୁ, ରୁ ପରେ ସ ଥିବାରୁ, ଉ ପରେ ସ ଥିବାରୁ ଏବଂ ସ ପରେ ଅ ଥିବାରୁ। ଉତ୍କର୍ଷ ଶବ୍ଦଟି କେମିତି ତିଆରି ହେଇଛି ଦେଖ, ଉ ତାପରେ କ'ଣ ହେଇଛି? କ, ତାପରେ ତ, ତାପରେ କ'ଣ ହେଇଛି ନା ର, ତାପରେ ସ। ତ ଏଭଳିଆ ହେଇଛି। ତ ଉତ୍କର୍ଷ ଏଠାରେ କ'ଣ ହେଇଛି ନା ର ପରେ ସ ଥିବାରୁ, ତ ର ପରେ ସ ଥିବାରୁ ତାହା ସତ୍ୱବିଧି ହୋଇଛି। ତ ଅପସନ୍ କ ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଅଛି? ଯାହା କରିବା ଉଚିତ ତାହା କର, ଏହାକୁ ସଂକ୍ଷେପଣ କଲେ ହେବ କ'ଣ ନା କର୍ତ୍ତବ୍ୟ କର। ତ କେଉଁ ମାଧ୍ୟମରେ ଏହା ସଂକ୍ଷେପଣ କରାଯାଇଛି? ସନ୍ଧି ମାଧ୍ୟମରେ, ସମାସ ମାଧ୍ୟମରେ, କୃଦନ୍ତ ମାଧ୍ୟମରେ, ତଦ୍ଧିତ ମାଧ୍ୟମରେ। କେଉଁ ମାଧ୍ୟମରେ? କର୍ତ୍ତବ୍ୟ ଦେଖ କେଉଁ ମାଧ୍ୟମରେ ହେଇଛି? କର୍ତ୍ତବ୍ୟ ଶବ୍ଦଟା ହେଉଛି କୃ ଯୁକ୍ତ ତବ୍ୟ। ତ ଧାତୁ ସହିତ କ'ଣ ହେଇଛି ନା ପ୍ରତ୍ୟୟ ଯୋଗ ହେଇଛି। ତ ଧାତୁ ସହିତ ପ୍ରତ୍ୟୟ ଯେଉଁଟା ଯୋଗ ହୋଇଥାଏ ତାହା ହେଉଛି କୃଦନ୍ତ ଶବ୍ଦ ଅଟେ। ତ ତେଣୁକରି ଏହା କୃଦନ୍ତ ମାଧ୍ୟମରେ ସଂକ୍ଷେପଣ ହୋଇଛି।
ପରବର୍ତ୍ତୀ ପ୍ରଶ୍ନ ଦେଖ, କ'ଣ କୁହାଯାଇଛି ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ବାକ୍ୟ କୁହାଯାଏ ନା ବାକ୍ୟାଂଶ କୁହାଯାଏ ନା ଖଣ୍ଡବାକ୍ୟ କୁହାଯାଏ ନା ଉପବାକ୍ୟ କୁହାଯାଏ? କ'ଣ ହେଇଯିବ ସଠିକ ଉତ୍ତର? ନା ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଗ, ଖଣ୍ଡବାକ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, କ'ଣ କୁହାଯାଇଛି ନା ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦ କେଉଁଠାରେ ବସେ? ବାକ୍ୟରେ ଯଦି କ୍ରିୟା ସକର୍ମକ ହୋଇଥାଏ, ତାହେଲେ କର୍ମପଦଟା କେଉଁଠି ବସେ? ବାକ୍ୟ ଆରମ୍ଭରେ ବସେ, ଇଏ ଭୁଲ ଅଛି। ବାକ୍ୟର ଶେଷରେ ବସେ, ଇଏ ଭୁଲ ଅଛି। କ୍ରିୟାପଦ ପରେ ବସେ, ଇଏ ମଧ୍ୟ ଭୁଲ ଅଛି। କ୍ରିୟାପଦ ପୂର୍ବରୁ ବସେ, ଏହା ଠିକ୍ ଅଛି। ତ ଯେମିତିକି ମୁଁ ବହି ପଢ଼େ, ତ ଏଇଟା ପଢ଼ିବା ହେଉଛି କ୍ରିୟା, ବହି ହେଉଛି କର୍ମ। ତ ବହିଟା କ'ଣ ଅଛି ନା କ୍ରିୟାପଦ ପୂର୍ବରୁ ବସିଛି। ତ ତାହେଲେ ବାକ୍ୟରେ ସକର୍ମକ କ୍ରିୟା ଥିଲେ, ବାକ୍ୟଟି ସକର୍ମକ କ୍ରିୟା ହୋଇଥିଲେ କର୍ମପଦଟା କେଉଁଠାରେ ବସେ ନା ଏହା ହେଉଛି କ୍ରିୟାପଦ ପୂର୍ବରୁ ବସେ। ଇଏ ଥିଲା ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ ସାହିତ୍ୟର କିଛି ଇମ୍ପୋର୍ଟାଣ୍ଟ MCQ ପ୍ରଶ୍ନ। ତ ଆଗକୁ ଆମେ ଏଇଭଳି ଭାବରେ ପ୍ରତ୍ୟେକ ଚାପ୍ଟରରୁ ଇମ୍ପୋର୍ଟାଣ୍ଟ MCQ question ନେଇ ଆସିବୁ। ତେଣୁ ପିଲାମାନେ, ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେମାନେ ପାଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।